ଦେଶବାସୀଙ୍କୁ ବଡ଼ ଉପହାର ଦେଲେ ନରେନ୍ଦ୍ର ମୋଦି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 4000 ଟଙ୍କା। ଯଦି ଆପଣ ପାଇନାହାନ୍ତି, ତାହେଲେ ଏମିତି କରନ୍ତୁ ଆବେଦନ। ଏଥର ମାସକୁ ମାସ ଟଙ୍କା ପଠାଇବେ ଭାରତ ସରକାର। ଦେଶର ପ୍ରାୟ ସବୁ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 4000 ଟଙ୍କା ପଠାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଏବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଖିନିଅନ୍ତୁ, ଆଉ ଯଦି 4000 ଟଙ୍କା ଆସିନି, ତାହେଲେ ପୁଣି ଥରେ ଆବେଦନ କରନ୍ତୁ ଆଉ 4000 ଟଙ୍କା ହାତରେ ଧରି ନେଇଯାଆନ୍ତୁ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଶେଖାୱାଟିରେ ଦେଶର କୋଟି କୋଟି ଲୋକଙ୍କ ଖାତାରେ ଏଠି ଟଙ୍କା ପଠାଇଛନ୍ତି। ଏହି କିସ୍ତି ଲୋକଙ୍କ ଆକାଉଣ୍ଟକୁ ଗଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସଭାକୁ ସମ୍ବୋଧିତ କରିଥିଲେ। ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଲୋକଙ୍କୁ ଆହୁରି ପ୍ରଗତିଶୀଳ କରିବା ପାଇଁ ପ୍ରୟାସ କରିଆସୁଛନ୍ତି। ଏଣିକି ଦୁଇଗୁଣ ଟଙ୍କା ପାଇବେ ଚାଷୀ। ସବୁଠାରୁ ଖୁସିର କଥା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ଉଠାଇଥିବା କୃଷକମାନେ ବର୍ତ୍ତମାନ ଦୁଇଗୁଣ ଲାଭ ପାଇବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ଏହା ପୂର୍ବରୁ 2000 ଟଙ୍କା କୃଷକମାନଙ୍କୁ ହସ୍ତାନ୍ତର କରାଯାଉଥିଲା, କିନ୍ତୁ ଏଥର 2000 ବଦଳରେ ଆପଣ 4000 ଟଙ୍କା ସମ୍ପୂର୍ଣ୍ଣ ପାଇପାରିବେ ବୋଲି ପ୍ରକାଶିତ ହୋଇଛି। ଅନେକ କୃଷକ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହୋଇନଥିଲେ, ଯେଉଁଥିପାଇଁ ସେହି କୃଷକମାନେ 13ତମ କିସ୍ତି ପାଇଁ ଟଙ୍କା ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ବହୁ ସଂଖ୍ୟକ କୃଷକ କେୱାଇସି କରିଛନ୍ତି ବୋଲି ସରକାର ନିଜେ ପ୍ରକାଶ କରିଛନ୍ତି ଏବଂ ଏଥି ସମ୍ପର୍କିତ ଅନେକ ସୂଚନା ଆପଣ ଆମ କୃଷି ଜାଗରଣ ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ବର୍ତ୍ତମାନ 14ତମ କିସ୍ତିରେ ସରକାର 2000 ଟଙ୍କା ବଦଳରେ 4000 ଟଙ୍କା ଚାଷୀଙ୍କୁ ସିଧାସଳଖ ଖାତାକୁ ଦେବେ ଏବଂ ସବୁଠାରୁ ବଡ଼ କଥା ହେଲା, ଏଥିରେ ଯେଉଁ କୃଷକମାନେ 13ତମ କିସ୍ତି ପାଇଁ ଟଙ୍କା ପାଇନାହାନ୍ତି, ସେହି କୃଷକମାନେ ମଧ୍ୟ 13ତମ କିସ୍ତି ଟଙ୍କା ପାଇବେ ବୋଲି ସୂଚନା ମିଳିଛି। ଯଦି 13ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିନାହିଁ, ତେବେ ଆପଣଙ୍କ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 180011526 କିମ୍ବା ଏହି ନମ୍ବରର 01123381092ରେ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ ଆପଣ pmkisanict@government.in ସରକାର ଇମେଲରେ ମେଲ୍ କରି ଆପଣଙ୍କ ସମସ୍ୟା pmkisanict@government.in ସରକାରୀ ଇମେଲରେ ମେଲ୍ କରି ଆପଣଙ୍କ ସମସ୍ୟା ମଧ୍ୟ କହିପାରିବେ ବୋଲି ସରକାରୀ ୱେବସାଇଟ୍ ମାଧ୍ୟମରେ ପ୍ରକାଶ କରାଯାଇଛି। ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ଦ୍ୱାରା ଦେଶର ସମସ୍ତ ଯୋଗ୍ୟ ଚାଷୀ ଏହାର ଲାଭ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।